ତତ୍କାଳୀନ ଗଜପତି ମହାରାଜ 46ଟି ସାମ୍ରାଜ୍ୟ ଜୟ କରିଥିଲେ। ସେହି ହିସାବରେ 46ଟି ରାଜାଙ୍କର ମୁକୁଟ ରତ୍ନ ଭଣ୍ଡାରରେ ରହିବା କଥା। ହେଲେ ବର୍ତ୍ତମାନ ଅଛି 34ଟି ମୁକୁଟ। ଆଉ 12ଟି ମୁକୁଟ ଗଲା କୁଆଡ଼େ? ଇତିହାସର ତଥ୍ୟ ଅନୁଯାୟୀ ଓଡ଼ିଶାର ଗଜପତି ମହାରାଜ ବଙ୍ଗ ଦେଶରୁ କାବେରୀ ପର୍ଯ୍ୟନ୍ତ ଜୟ କରିଥିଲେ। ଗଜପତି ମହାରାଜ 46ଟି ସାମ୍ରାଜ୍ୟ ଜୟ କରିଥିଲେ। ସେତେବେଳର ପରମ୍ପରା ଅନୁଯାୟୀ ପରାଜିତ ରାଜାମାନେ ନିଜ ମୁକୁଟ ବିଜୟୀ ରାଜାଙ୍କ ନିକଟରେ ସମର୍ପଣ କରି ପରାଜିତ ସ୍ୱୀକାର କରିଥାନ୍ତି। ଗଜପତି ମହାରାଜ ରାଜ୍ୟ ଜୟ କରି ଆଣୁଥିବା ମୁକୁଟ ଗୁଡ଼ିକୁ ଶ୍ରୀମନ୍ଦିରର ରତ୍ନ ଭଣ୍ଡାରରେ ଗଚ୍ଛିତ ରଖୁଥିଲେ। ସେହି ହିସାବରେ ଶ୍ରୀମନ୍ଦିରର ରତ୍ନ ଭଣ୍ଡାରରେ 46ଟି ମୁକୁଟ ରହିବା କଥା। ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କ ତଥ୍ୟ ଅନୁସାରେ ଶ୍ରୀମନ୍ଦିରର ତୃତୀୟ ରତ୍ନ ଭଣ୍ଡାରରେ 36ଟି ମୁକୁଟ ରହିଛି। ତେବେ ଆଉ 10ଟି ମୁକୁଟ କୁଆଡ଼େ ଗଲା, ତାହା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ। 46 ବର୍ଷ ପରେ ପୁଣି ଖୋଲାଯାଇଛି ରତ୍ନ ଭଣ୍ଡାର। ଏଥିପାଇଁ 11 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। 1978 ମସିହାରେ ଖୋଲାଯାଇଥିଲା ରତ୍ନ ଭଣ୍ଡାର। ସେ ସମୟରେ ହୋଇଥିବା ଗଣତିରେ 6 ଜଣ ଲୋକ ନିୟୋଜିତ ହୋଇଥିଲେ। ସେମାନଙ୍କୁ 71 ଦିନ ସମୟ ମଧ୍ୟ ଲାଗିଥିଲା। ସେମାନେ 598 ପ୍ରକାର ଅଳଙ୍କାର ତାଲିକା ମଧ୍ୟ ପ୍ରସ୍ତୁତ କରିଥିଲେ। ଯେଉଁ 598 ପ୍ରକାର ଅଳଙ୍କାରର ତାଲିକା ହୋଇଥିଲା, ତାହା ଚଳନ୍ତି ଭଣ୍ଡାର ଓ ଦ୍ୱିତୀୟ ଭଣ୍ଡାରର ବୋଲି କୁହାଯାଇଥିଲା। ତୃତୀୟ ରତ୍ନଭଣ୍ଡାର ସମ୍ପର୍କରେ ଐତିହାସିକ ଡକ୍ଟର ସୁରେନ୍ଦ୍ର ମିଶ୍ର କହିଥିଲେ, 1985 ମସିହାରେ କାର୍ଯ୍ୟରତ ଶ୍ରୀମନ୍ଦିରର ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କ ସୂଚନା ଅନୁସାରେ ତୃତୀୟ ରତ୍ନଭଣ୍ଡାରରେ 34ଟି ମୁକୁଟ ରହିଛି। ସେ ସମୟରେ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ଲିଖିତ ତଥ୍ୟ ମଧ୍ୟ ଦେଇଥିଲେ। ସେ ସମ୍ପର୍କରେ ଐତିହାସିକମାନେ ମଧ୍ୟ ଗବେଷଣା କରିବାକୁ ଯାଇଥିଲେ। ସେ ସମ୍ପର୍କରେ ଐତିହାସିକମାନେ ଗବେଷଣା କରି ଜାଣିବାକୁ ପାଇଥିଲେ, ତତ୍କାଳୀନ ଗଜପତି ମହାରାଜ 46ଟି ସାମ୍ରାଜ୍ୟ ଜୟ କରିଥିଲେ। ସେହି ହିସାବରେ ତୃତୀୟ ରତ୍ନଭଣ୍ଡାରରେ 46ଟି ମକୁଟ ରହିବା କଥା। ହେଲେ ଶ୍ରୀମନ୍ଦିରର ପୂର୍ବତନ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କ ତଥ୍ୟ ହିସାବରେ 34ଟି ମୁକୁଟ ତୃତୀୟ ରତ୍ନଭଣ୍ଡାରରେ ରହିଛି। ତେବେ ଆଉ 12ଟି ମକୁଟ ଗଲା କୁଆଡ଼େ? ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।